ଜୟ ଜଗନ୍ନାଥ। ଆଜି ଭାଗବତ ବାହିନୀ ପାଠର 35ତମ ପାଠ। ବ୍ୟାସଦେବ ଯିବା ଲାଗି ଉଦ୍ୟତ ହେଉଥିବା ଦେଖିକିରି ପରୀକ୍ଷିତ ତାଙ୍କୁ ଆନନ୍ଦାଶ୍ରୁ ଉତ୍ତରୀୟରେ ପୋଛୁ ପୋଛୁ କହିଲେ, ପ୍ରଭୁ, ପରମାତ୍ମା ଶ୍ରୀକୃଷ୍ଣଙ୍କ ଚରିତ କହି ଆପଣ ମୋତେ ଭାବରାଜ୍ୟରେ ତାଙ୍କର ସାକ୍ଷାତକାର କରାଉଛନ୍ତି। ଆପଣ ସେ ଚରିତ ବନ୍ଦ କରିଦେବାରେ ମୋ ମନରେ କଷ୍ଟ ହେଉଛି। ସେହି ଲୀଳା ମାନୁଷ ବିଗ୍ରହ ଶ୍ରୀକୃଷ୍ଣ ମୋର ପିତାମହମାନଙ୍କ ସଙ୍ଗେ ଆହୁରି କେବେ କିପରି ଭାବରେ ଲୀଳା କରିଥିଲେ ମୋତେ କହି କୃତାର୍ଥ କରନ୍ତୁ। ନିଦ୍ରା ମୋର ନେତ୍ର ତ୍ୟାଗ କରି ଭଗବାନଙ୍କ ସନ୍ଧାନରେ ଯାଇଥିଲା ଭଳି ମନେ ହେଉଛି। ଏ ରାତ୍ର ପାହିଲା ପର୍ଯ୍ୟନ୍ତ ଆପଣ ଅନୁଗ୍ରହ କରି ମୋତେ କୃଷ୍ଣ କଥା ଶୁଣାନ୍ତୁ। ପରୀକ୍ଷିତଙ୍କ ଶ୍ରଦ୍ଧା ଭକ୍ତି ଦେଖି ବ୍ୟାସଦେବ ମନ ପରିବର୍ତ୍ତନ କରି କହିଲେ, ବତ୍ସ, ଶ୍ରୀକୃଷ୍ଣଙ୍କ ଅଲୌକିକ କୃପାଲୀଳାର ଅନ୍ତ ନାହିଁ। ପ୍ରତ୍ୟେକ ଲୋମକୂପରୁ କୋଟି କୋଟି ଜିହ୍ୱା ତାହା ବାହାରି ତାହା ବର୍ଣ୍ଣନା କରି ବସିଲେ ମଧ୍ୟ କଳ୍ପାନ୍ତ ପର୍ଯ୍ୟନ୍ତ ତାହା ଶେଷ ହେବ ନାହିଁ। ଦେବତାମାନେ ସମସ୍ତେ ତାଙ୍କ ପାଖରେ ହାତ ଯୋଡ଼ି ଠିଆ ହୋଇଥାନ୍ତି। ନିଜ ଭକ୍ତକୁ ସେ କେବେ ଆକାଶକୁ ଟେକନ୍ତି ତ କେବେ ପୁଣି ମାଟି ଉପରକୁ ଖସାଇ ଆଣନ୍ତି। ଜୀବଜଗତ ତାଙ୍କ ହାତର କ୍ରୀଡ଼ନକ ମାତ୍ର। ଚିନ୍ତା ଅଥବା ସନ୍ତାପ ତାଙ୍କୁ ସ୍ପର୍ଶ କରେ ନାହିଁ। ତାଙ୍କର ଚିରସୁନ୍ଦର ବଦନରେ ସର୍ବଦା ସ୍ମିତହାସ୍ୟ ଲାଗି ରହିଥାଏ। କେବେ ସାଧାରଣ ମାନବ ଭାବରେ, କେବେ ଅମାୟିକ ବ୍ୟକ୍ତି ଭାବରେ, କେବେ ବନ୍ଧୁ ମିତ୍ର ଭାବରେ, କେବେ ରାଜା ଭାବରେ, କେବେ ଗୋପାଳ ବାଳକ ଭାବରେ, କେବେ ବା ପାମର ଭାବରେ ଯେକୌଣସି ଭୂମିକାରେ ଅଭିନୟ କରିବାର ଦକ୍ଷତା ତାଙ୍କର ଥିଲା। ଅର୍ଜୁନ ବୋଇଲେ ଶ୍ରୀକୃଷ୍ଣ ସବୁ ଭୁଲି ଯାଉଥିଲେ, ମାନେ ଅର୍ଜୁନଙ୍କୁ ସେ କେତେ ଭଲ ପାଉଥିଲେ। ଏପରି ପ୍ରଗାଢ଼ ଥିଲା ତାଙ୍କର ଅନୁରାଗ। ସେ ଯେଉଁଆଡ଼େ ଗଲେ ବି ଅର୍ଜୁନକୁ ସାଙ୍ଗରେ ନେଇଯାଆନ୍ତି। ତାଙ୍କର ଅନ୍ତଃପୁର ଭିତରେ ମଧ୍ୟ ଅର୍ଜୁନଙ୍କର ଥିଲା ଅବାଧ ପ୍ରବେଶ। ତୁମ ପିତାମହମାନଙ୍କୁ ନେଇ ସେ ଯମୁନା ଜଳରେ କ୍ରୀଡ଼ା କରୁଥିଲେ, ସେମାନଙ୍କ ସଙ୍ଗେ ବାଜି ବସାଉଥିଲେ। ଜଳରେ ଗୋଟିଏ ସ୍ଥାନରେ ବୁଡ଼ିଲେ ପୁଣି କେଉଁଠି ଉପରକୁ ଉଠିବେ ଜାଣିବା ସାଧ୍ୟ କାହାର ନଥିଲା। ହଠାତ୍ ତୁମ ପିତାମହ ଅର୍ଜୁନଙ୍କୁ ନେଇଯାଇ ଏକାନ୍ତରେ କେତେ କ'ଣ କଥା ହେଉଥିଲେ। ପଲଙ୍କର ମୃଦୁ ତଳପ ଛାଡ଼ି ମାଟି ଉପରେ ଅର୍ଜୁନ କୋଳରେ ମୁଣ୍ଡ ରଖି ସୁଖରେ ନିଦ୍ରା ଯାଉଥିଲେ। ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରାଣ ସମାନ ଭଲ ପାଉଥିଲେ। ଉଭୟେ କ୍ଷଣେ ଉଷ୍ମାରେ ଯୁକ୍ତିତର୍କ କଲେଣି ତ ପରକ୍ଷଣରେ ପୁଣି ହସ କୌତୁକରେ ମାତିଗଲେଣି। ସେ ଦୁଇ ଜଣଙ୍କୁ ନର ନାରାୟଣ କୁହାଯାଇପାରେ। ଦେହ ନଥିବା ପ୍ରାଣ ଓ ପ୍ରାଣ ନଥିବା ଦେହ ଯେପରି, ଅର୍ଜୁନ ବିନା କୃଷ୍ଣ ଓ କୃଷ୍ଣ ବିନା ଅର୍ଜୁନ ସେହିପରି। ସେପରି କୌଣସି କଥା ନଥିଲା ଯାହା ଜଣେ ଜଣକ ପାଖରୁ ଗୋପନ କରନ୍ତେ। ଏପରି ଅଭେଦ ପ୍ରୀତି ଥିଲା ସେମାନଙ୍କ ଭିତରେ ଯେ କେହି କାହାକୁ କିଛି ଛପେଇ ବି ପାରୁନଥିଲେ। ସେ ଦୁଇ ଜଣଙ୍କ ବିଷୟରେ କ'ଣ କହିବି? ତୁମର ଜାଣିବା ଅଭିଳାଷ ଥିଲେ ଅମୁକ ବିଷୟରେ କହିଲେ ମୁଁ କହନ୍ତି। ବ୍ୟାସଦେବଙ୍କ ସୂଚନା ଅନୁସରଣ କରି ଏକାଗ୍ର ଚିତ୍ତରେ କୃଷ୍ଣ କଥା ଶ୍ରବଣ କରୁଥିବା ପରୀକ୍ଷିତ ଗଦଗଦ କଣ୍ଠରେ କହିଲେ, ପ୍ରଭୁ, ଖାଣ୍ଡବ ବନ ଦହନର କାରଣ କ'ଣ ମୁଁ ବୁଝିପାରିନାହିଁ। ସେ ସଂକ୍ରାନ୍ତରେ ଶ୍ରୀକୃଷ୍ଣ ମୋର ପିତାମହଙ୍କୁ କିଭଳି ସାହାଯ୍ୟ କରିଥିଲେ ବିବୃତ୍ତି କରି ମୋର ଆନନ୍ଦ ବର୍ଦ୍ଧନ କରନ୍ତୁ। ପ୍ରଣତ ପରୀକ୍ଷିତଙ୍କୁ ସମ୍ବୋଧନ କରି ବ୍ୟାସଦେବ କହିଲେ, ବତ୍ସ, ତୁମେ ଭଲ ବିଷୟ ପଚାରିଲ, ଖୁବ୍ ଭଲ ବିଷୟରେ ପଚାରିଲ, କହୁଛି ଶୁଣ। ଏକ ସମୟରେ କୃଷ୍ଣ ଓ ଅର୍ଜୁନ ଯମୁନା ସୈକତରେ ସଂସାର ବିସ୍ମୃତ ଭାବରେ ବିହାର କରୁଥିଲେ। ସେହି ଅବସରରେ ଜଣେ ବୃଦ୍ଧ ବ୍ରାହ୍ମଣ ସେମାନଙ୍କ ପାଖକୁ ଯାଇ କହିଲେ, ମୁଁ ଅତ୍ୟନ୍ତ କ୍ଷୁଧାର୍ତ।
ମୋତେ କିଛି ଆହାର ଦେଇ ମୋର ଜୀବନ ରକ୍ଷା କର। ଏ ପ୍ରାର୍ଥନା ଶୁଣି ଚମକି ଉଠିଲା ଭଳିଆ ପ୍ରକୃତିସ୍ଥ ହୋଇ ଉଭୟ ଲକ୍ଷ୍ୟ କଲେ ଯେ ସେଇ ବୃଦ୍ଧ ସାଧାରଣ ମାନବ ନୁହନ୍ତି। ତାଙ୍କର ଶରୀରରୁ ଦିବ୍ୟ ତେଜ ନିର୍ଗତ ହେଉଥାଏ। ଶ୍ରୀକୃଷ୍ଣ ବ୍ରାହ୍ମଣକୁ ସମ୍ବୋଧନ କରି କହିଲେ, ବିପ୍ରୋତ୍ତମ, ତୁମେ ସାଧାରଣ ଜଣେ ବ୍ରାହ୍ମଣ ଭଳି ଜଣାଯାଉ ନାହଁ। ସେଥିହେତୁରୁ ବୋଧହୁଏ ସାଧାରଣ ଭୋଜନରେ ତୁମେ ତୃପ୍ତ ହୋଇପାରିବ ନାହିଁ। କିପରି ଭୋଜନରେ ତୁମେ ତୃପ୍ତ ହେବ ଜଣାଇଲେ ତୁମର କ୍ଷୁଧା ଯନ୍ତ୍ରଣା ଅବଶ୍ୟ ଦୂର କରିବି। ଅର୍ଜୁନ ନୀରବରେ ସବୁ ଶୁଣୁଥିଲେ। କୃଷ୍ଣଙ୍କ କଥାରେ ସେ ପ୍ରକୃତରେ ବିସ୍ମିତ ହୋଇଥିଲେ, କାରଣ ସମଗ୍ର ଜୀବ କୋଟିକୁ ଆହାର ଯୋଗାଇ ଯେଉଁ କୃଷ୍ଣ ଆନନ୍ଦରେ ସେମାନଙ୍କର ଜଠର ଜ୍ୱାଳା ଉପଶମ କରିଥାନ୍ତି, ସେ କିପରି ଏହି କୃଶକାୟ ବ୍ରାହ୍ମଣର କ୍ଷୁଧା ନିବୃତ୍ତ ନିମନ୍ତେ କି ପ୍ରକାର ଆହାର ତାଙ୍କର ଦରକାର ବୋଲି ଏତେ ବିନୟରେ ପଚାରୁଛନ୍ତି? ତୁମ ପିତାମହ ସନ୍ଦେହରେ ପଡ଼ିଥିଲେ। ବ୍ରାହ୍ମଣ ସହାସ୍ୟ ବଦନରେ କହିଲେ, ଦେବ, ମୁଁ କିଏ ତୁମେ କ'ଣ ଜାଣ ନା? ଏ ଜୀବନ କେବଳ ନୁହେଁ, ଚତୁର୍ଦ୍ଦଶ ଭୁବନରେ ଯେ ସେପରି କିଛି ନାହିଁ ଯାହା ତୁମର ଅଜ୍ଞାତ। ତୁମ ସୃଷ୍ଟିର ମୁଁ ଏକ ଜୀବ। ମୋର ନାମ ଅଗ୍ନିହୋତ୍ର। ମୋ ଦେହରେ ରୋଗ ପ୍ରବେଶ କରିବାରେ ମୁଁ ପୀଡ଼ିତ। ମୋର ଅଗ୍ନିମାନ୍ଦ୍ୟ ରୋଗର ଉପଶମର ଉପଯୁକ୍ତ ଔଷଧ ହେଉଛି ଖାଣ୍ଡବ ବନର ଉଦ୍ଭିଦ ରସ। ସେ ବନ ଦହନ ନ କଲେ ମୁଁ ରୋଗମୁକ୍ତ ହୋଇପାରିବି ନାହିଁ। ତୁମର ଆଦେଶ ପାଇଲେ ସେହି ବନର ଯକ୍ଷ, ରାକ୍ଷସ, ଅସୁର, ସର୍ପାଦିର ମାଂସ ମଧ୍ୟ ଭୋଜନ କରିବି। ସେଥିରେ ମୋର କ୍ଷୁଧା ନିବୃତ୍ତି ଘଟିବ ଏବଂ ମୁଁ ଆରୋଗ୍ୟ ଆନନ୍ଦ ଲାଭ କରିବି। ଆମେ ଏଇଠି ଆଜି ରଖିବା। କୃଷ୍ଣ ତାପରେ କ'ଣ କଲେ, ଉତ୍ତରରେ କ'ଣ କହିଲେ, ଆମେ କାଲି ଶୁଣିବା। ଜୟ ଜଗନ୍ନାଥ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଙ୍ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି।